ତୁ ରାଗିଲେ ଲାଗୁଛୁ ଭଲ, ଆଉ ଟିକେ ରାଗେଲ, ଆଉ ଟିକେ ରାଗେ। ତୁ ରୁଷିଲେ ଲାଗୁଛୁ ଭଲ, ଆଉ ଟିକେ ରୁଷିଲ, ଆଉ ଟିକେ ରୁଷ।
ରଙ୍ଗେଇ ଲୁଣ୍ଡା, ରଙ୍ଗେଇ ଲୁଣ୍ଡା, ରଙ୍ଗେଇ ଲୁଣ୍ଡା। ଆରେ କଣ ଅଛି ସେ ରଙ୍ଗେଇ ଲୁଣ୍ଡାରେ? ହଁ, ଆରେ ତୋର ଯଦି ଯିବାର ଅଛି ତାହେଲେ ଝାଉଁ ବଣ ଯା, ନହେଲେ ପୋଖରୀ କୂଳକୁ ଯା, ନହେଲେ ମୋ ଠାରୁ 200 ଟଙ୍କା ନେଇ ଓୟରେ ରାତି କାଟ। ଖାଲି ଗୋଟାଏ ଜିନିଷ, ରଙ୍ଗେଇ ଲୁଣ୍ଡା। ଆରେ କଣ ଅଛି ସେ ରଙ୍ଗେଇ ଲୁଣ୍ଡାରେ? ମୁଁ ଯିବି, ମୁଁ ଯିବି, ମୁଁ ଯିବି।
ସେଠିକି ତମ ଭଳିଆ କୁମ୍ପୁ ପାଣ୍ଡା ଯାଇପାରିବିନି। ସେଠି କେବଳ ଯିବ ଏ କ୍ୟୁଟ୍ ମୁଣ୍ଡା।
କାଇଁ ରଙ୍ଗେଇ ଲୁଣ୍ଡା ଯିବ? ମତେ ଟିକେ କିଏ ରଙ୍ଗେଇ ଲୁଣ୍ଡା ଲିଆରେ।
ଏଇ ମନ୍ଧୁ ବାବରିକା ବଇଛୁ, ପୂଜା ଫୋନ କରିନି କି?
ସବୁବେଳେ ସେ ଗୋଟେ କଥା, ଖାଲି ପୂଜା ପୂଜା।
ହଁ, ମୁଁ ଠିକ ଜାଣିଛି ପୂଜା ଫୋନ କରୁଛି।
ମୋ ପାଖରୁ ଯା ଏଠୁ, ଯା ପଳା।
ମୁଁ ଯିବିନି ତ।
ଚୁପ୍।
ଯିବିନି, ଯିବିନି, ଯିବିନି।
ସେକିଦେବି ନା।
ଦେଖାନି ସେକିକି।
ଆରେ ସାଙ୍ଗ, ଜାଣିଛୁ, କାଲି ସ୍ୱପ୍ନରେ ନା ମୋ ମାଣ୍ଡୁ ସହ ମୋର ବାହାଘର ହେଇଗଲା ରେ। ଆରେ ବା, ବହୁତ ବଢିଆ ହେଲା। ତାପରେ କଣ ହେଲା? ନିଦଟା ଭାଙ୍ଗିଗଲା ରେ। ଆରେ ତୁ ବୋକାଟା, ନିଦ ଭାଙ୍ଗିବା ପୂର୍ବରୁ ଚତୁର୍ଥୀ କାମଟା ସାରି ଦେଇଥାନ୍ତୁ ନା ଆଉ।
ଏଇ ଦୁନିଆକୁ କରିଦେଇ ସାତ ପର।
ମୁଁ ହେଲି ତୋର, ତୁ ହେଲୁ ମୋର, ମୁଁ ହେଲି
ଗୋଟେ ଅତିଥିକି ଡାକିଛ, ତମର ଖାଇବା ପିଇବା ନାହିଁ, ଖାଲି ଆସିଲା ବେଳକୁ ନାଲି ଚା କପେ ଦେଇକି ବସେଇଛ।
ବିସ୍କୁଟ
ଚ୍ୟାନେଲ ମାନଙ୍କର ଦୋଷ ପ୍ରବଳ। ଡାକିଦବ, ଚା କପେ ମାନେ ଦେଇଦେଇ ଗପ ଗପେଇବ। ମତେ ଭାଇ ଏଗୁଡ଼ା ଭଲ ଲାଗେ ନା। ଆମ ଘରକୁ ଚାଲନା, କେତେ ଖାଇବ ଖୋଇ ଖୋଇ ତମେ ନୂଆ।
ଗୋଟେ ବଡ ନମ୍ବର ୱାନ୍ କ୍ୱାର୍ଟ କେତେ ଟଙ୍କା ପଡିବ କି?
ଅତି କମରେ 600ରୁ 700 ଟଙ୍କା ପଡିବ।
ତାହେଲେ ସାନଟା ଆଣିଲେ ତ ହନ୍ତାନି?
ଆରେ ତମେ ତ ଜାଣିଛ, ବହୁତ ଦିନ ପରେ ସେ।
ଆଚ୍ଛା ସାଙ୍ଗ, ଭଗବାନ ସମସ୍ତଙ୍କୁ ପାଡ଼ିବାର ଅଧିକାର ଦେଇଛନ୍ତି।
ଆଉ ଭଗବାନ କହିଛନ୍ତି ଖୋଲା ମନରେ ପାଡ଼।
ଆଚ୍ଛା, ଆଉ ଶଳା ତୁ ସେତେବେଳୁ କାହିଁକି ଚାପି ଚାପିକି ଚାପି ଚାପିକି ପାଡୁଛୁ?
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ପରା ତୋର କ୍ୟୁଟ ମୁଣ୍ଡା।
ଆଜି ସୂର୍ଯ୍ୟକୁ ଲାଗିବ ପରାଗ, ଯାହାକୁ ଆମେ ସୂର୍ଯ୍ୟ ପରାଗ ବୋଲି କହିଥାଉ। ସୂର୍ଯ୍ୟ ପରାଗ ସମୟରେ ସୂର୍ଯ୍ୟକୁ ଖାଲି ଆଖିରେ ଜମା ବି ଅନାନ୍ତୁ ନାହିଁ। ଆଖିରେ ଗୋଟେ ଟାଉଲ ପକେଇ ନିଅନ୍ତୁ, ଅନାନ୍ତୁ। ଯେତିକି ଦେଖାଗଲା ଗଲା, ନହେଲେ ନାହିଁ। ଏତେ ଲୋଭ କରନ୍ତୁ ନାହିଁ।
କୁମାର ସାନୁ କି ଆୱାଜ ମେଁ।
ବାଳ ନା।
ଏଇ ଟୋକା ସାର୍, ଦେଖନ୍ତୁ କେମିତି ଛାତି ବଟମ ଖୋଲା କରି ଠିଆ ହେଇଛି। ସାର୍, କାଲି ଆସିକି ମୋ ଟାଇକୁ ଝିକିକି ମତେ ଏମିତି ବାଡେଇଲା, କନ୍ଥା ବାଲା ତୁଳା କେମିତି ବାଡେଇବନି?
ସାର୍, ସେ ଏହା କହିଛନ୍ତି ଯେ ମୁଁ ତାଙ୍କୁ କାହିଁକି ବାଡେଇଛି?
I love you କହୁଛି ହେଲେ ଭଲ ପାଉନି, I like you କହୁଛି ହେଲେ ପ୍ରେମ କରୁନି।
ପ୍ରେମ ବର୍ଣ୍ଣବୋଧ। ପ୍ରେମିକା ନଦୀଏ ଧରା, ଯେତେ ନାଳେଇଲେ ଲାଭ କିରା। ପ୍ରେମିକାର ଭାଇ ରହିଛି ଅନାଇ, ପ୍ରେମିକାର ପାଖ ନ ଯାଅ ଦନାଇ। ରାତି ପାହିଲାଣି ଡାକଇ ବୋଉ, ହଇରେ ପଡା ମୁହାଁ, ତୋର ସ୍ୱପ୍ନ ଦେଖିବା ସେତିକି ଥାଉ।
ମୁଁ ଶୁଣିଥିଲି ଭଗବାନ ସମସ୍ତଙ୍କ ଯୋଡ଼ି ଉପରୁ ବନେଇଥାନ୍ତି ବୋଲି। ମତେ 19 ବର୍ଷ ହେଲାଣି, ମୁଁ ଏଯାଏଁ ସିଙ୍ଗଲ ଅଛି। ମୋ ବୟଫ୍ରେଣ୍ଡ ଜନ୍ମ ହେଇନି କି କଣ ବୋଧେ ଆଉ।
ତତେ ଟିକେ ଲାଜ ଲାଗୁନି? ବାହାସାହା ହେଇ ପୁଣି ଝିଅ ପିଲାଙ୍କୁ ଲାଇନ ମାରୁଛୁ।
ଏମିତି କୋଉଠି ଲେଖା ହେଇଛି ଯୋଉଦିନ ଉପବାସେ ସେଦିନ ହୋଟେଲରେ ଖାଇବା ମେନୁ ଦେଖିପାରିବନି?
ଆୟୁଡ଼ା ଆୟୁରେ ଖଣ୍ଟ ପଶିଲା କାଲି ରାତିରେ। ଆୟୁଡ଼ା ଆୟୁରେ।
ଝିଅମାନଙ୍କ ବିଷୟରେ ଦୁଇ ପଦ। ବାଙ୍ଗିରି ଯେତିକି ଫୁଲେଇ ସେତିକି ଡେଙ୍ଗି ଝିଅ ସବୁ ବୋକି, ପତଳି ଯେତିକି ଷ୍ଟାଇଲ ବାଲି ସବୁ ମୋଟି ଝିଅ ଦେବେ ଟକି। ଗୋରି ଝିଅ ଯେତେ ଛୋଟ କିଲୋ ସବୁ କାଳି ଝିଅ ସବୁ ହୁଣ୍ଡି, ସାବନି ଝିଅଙ୍କୁ ଦୂରରୁ ଜୁହାର, ସିଏ ଭାଇ ରଣଚଣ୍ଡୀ।
ହ୍ୟାଲୋ, ହଁ, ଆରେ ତୋ ଶାଳୀ ପାଖରେ ଛିଡା ହେଇଛେ।
କୋଉଠି ଅଛୁ କିରେ? ମୋ ଶାଳୀ? ତୁ ଶଳା ମୋ ଶାଳୀ ପାଖରେ କଣ କରୁଛୁ ବେ?
ଆରେ ତୋ ଶାଳୀ ନୁହେଁ, ମୁଁ କହିଲି ତୋ ଶାଳୀ ମେଳାରେ ଛିଡା ହେଇଛି। ଶଳା ଭୁବନେଶ୍ୱର ସହିତ କି ଜାଣିଲା କୁଆଡେ ଆଉଛ ବେ? ରଖ ଫୋନ, ରଖ।